ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ଜୟ ଶ୍ରୀ ଜଗନ୍ନାଥ। ଅଲ ଓଡ଼ିଶା ଡ୍ରାଇଭର ମହାସଂଘରୁ ମୁଁ ଜେନେରାଲ ସେକ୍ରେଟାରୀ ଶ୍ରୀ ଅଜୟ କୁମାର ମହାପାତ୍ର। ଆଜି
ଆଚ୍ଛା, ଆଜି ଯେଉଁ ଏଇ ଆପଣଙ୍କର ବୈଠକ ହେଇଛି, ଏ ବୈଠକ ବାବଦରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜିର ବୈଠକ ବାବଦରେ ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ଦେଢ଼ ବର୍ଷ ଧରି ଯେଉଁ ସଂଘଟି ଆମର ହେଇଥିଲା, ଆମ ସଂଘ ଭିତରେ ଆମର ଯେଉଁ ପଦପଦବୀରେ ଭାଇମାନେ ଥିଲେ, ଆଜି ଆମର ଫାଇନାଲ୍ ଲିଷ୍ଟ ସେଇଟା ଆମର ବୈଠକ ମାଧ୍ୟମରେ ବଣ୍ଟାଗଲା। ଏବଂ ତନ୍ମଧ୍ୟରେ ଆଜିର ମିଟିଂରେ ସଭାପତିତ୍ୱ ଯେଉଁ କରୁଥିଲେ ସନ୍ତୋଷ ସାହୁ ଭାଇ, ସୁଦୂର ଦୂରଦେଶ ଭୁବନେଶ୍ୱରରୁ ଆସିଥିଲେ। ସେ ଜଣେ ରାଜ୍ୟସଭା ମେମ୍ବର ଥିଲେ ଭାଇ। ତାଙ୍କୁ ଆଣିକି ଆମେ ଗୋଟେ ମିଟିଂ ଏଠି କଲୁ ଏବଂ ଫାଇନାଲ୍ ଚାର୍ଟ ଆମେ ବାଛିଲୁ। President Pramod Kumar Satapathy, adviser Santosh Kumar Sahu, working president Sudarshan Das, vice president Subhashish Choudhury, general secretary Ajay Kumar Mohapatra, organisation secretary Prashant Kumar Sahu, joint secretary Subrata Sahu, Kishore Chandra Behera, assistant secretary Shyam Sundar Das Mohapatra, Kartik Chandra Swain, cashier Basanta Kumar De, assistant cashier Brajendra Basantia, executive member Kumud Ranjan Behera, Sumanta Kumar Jena, Manas Kumar Sahu, Sujit Senapati, S K. Jati, Arun Kumar Bhoi, Sarbeswar Dandpat, Sampad Bhuyan. ଆଜି ମୁଁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ
2 ମିନିଟ୍ ହେଇଯିବ। ସୁଭାଶିଷ ବାବୁ, 2 ମିନିଟ୍ ହେଇଯିବ।
ନିଆରା ମହାସଂଘ।
ପାରେଇ ଗଲେ କିଛି ନାହିଁ ତ?
ନିଆରା ମହାସଂଘରେ କୌଣସି ଆବିଳତା ନାହିଁ। ଇଏ ମହାସଂଘର ମୂଳ ମନ୍ତ୍ର ହେଉଛି ଯେ ନିର୍ଦ୍ଦିଷ୍ଟ ସମୟରେ ଆମ ଡ୍ରାଇଭର ଭାଇମାନଙ୍କୁ ସଦୁପଯୋଗ ବ୍ୟବସ୍ଥାରେ ସାହାଯ୍ୟ କରିବା। ଏବଂ ଏହି ଅବସ୍ଥାରେ ଆମେ ସରକାରଙ୍କ ଦପ୍ତରକୁ ଆସି ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ସବୁକିଛି ଆମର ବ୍ୟବସ୍ଥା ପାଇଁ ସମର୍ଥନ ବାବଦକୁ 10 ଦଫା ଦାବି ରଖିଥିଲୁ। କିନ୍ତୁ ଦୁଃଖ ଲାଗେ, କୋଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ଭିତରେ ଡ୍ରାଇଭରମାନଙ୍କୁ ସବୁବେଳେ ସେ ଅବହେଳା କଲେ ଏବଂ ତାଙ୍କର ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ବେଷ୍ଟ ପାଇଲଟ ବା କଳିଙ୍ଗ ପୁତ୍ର ଭାବରେ ଯେଉଁ ଆମର ଆଖ୍ୟା ପାଇଥିଲେ ଅଲ୍ ଓଡ଼ିଶାରୁ, ସେଇ ବରପୁତ୍ରଙ୍କ ପାଇଁ ମୁଁ ଆଜି।